ତ ଆଉ କିଛି ସମୟ ପରେ ଚିକେନ ପୁରା ରେଡ଼ି ହେଇଯିବ ଖାଇବା ପାଇଁ। ତ ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ସାମାନ ଆଉ ଗୋଟେ ନୂଆ ବ୍ଲଗ ସହ ଯାଉଛି। ଟାଇମ୍ ଆଜି 7ଟା ହେଲାଣି। ବର୍ଷା ବାହାରେ ଜୋର ଟିକେ ପକଉଛି, ନାଦୁଛି ବର୍ଷା। ତ ସେଇ ଇଏରେ ଆଜି ଟିକେ ଭଲ ଆଇଁଷ ବାରି ପଡ଼ିଛି। ତାହେଲେ ଚିକେନ ତ ନେଇ ଆସିଛି, ସନ୍ଧ୍ୟା 7ଟା 7:30 ବେଳେ ଚିକେନ ନେଇ ଆସିଛି। ତ ଚାଲ ଏବେ ରୋଷେଇ କରି ଖାଇବା। ପୁରା ଆଜି ବର୍ଷା ପାଗରେ ପୁରା ଚିକେନର ପୁରା ମଜା ଉଠିଯିବ। ଦେଖିପାରୁଥିବେ, ଏଇ ରହିଲା ଚିକେନ, ଏତିକି ରହିଲା। କାରଣ ଆଜି ଶନିବାର, ବାପା ବୋଉ ହେରିକା କେହି ଖାଇବେନି, ଆମେ କେବଳ ତିନି ଜଣ ଖାଇବୁ। ତ ଦେଖିପାରୁଥିବେ, ଗ୍ୟାସ୍ ଲାଗିଯାଇଛି, ଏପଟେ ଟିକେ କଡ଼ା ବସା ହେଇଛି, ତେଲ ଟିକେ ପଡ଼ିଛି। ଚିକେନ ହେଇକିନା ତେଲ ଟିକେ ପକେଇ ଦେଇକି ତାକୁ ଟିକେ କଷେଇ ଦେବା। କଷେଇ ସାରିକି ତାପରେ ଆଗେ ମସଲା ହବ, ତାପରେ ଆକୁ ଲାଷ୍ଟକୁ ପକେଇବା। ତ ଟିକେ ତେଲ ଭାଜି ଦେଲେ ଟିକେ ଟମାଟୋ ଟିକେ ଟାଇଟ୍ ଟିକେ ହେଇଯିବ, ଖାଇବାକୁ ଟିକେ ଭଲ। ଦେଖିବା ତ ଚିକେନ କେମିତି ଲାଗି ଲାଗି ଆସିଲା। ତା ଇଏ ଗୁଡ଼ା ଟିକେ ହଳଦୀ ଟିକେ ପକେଇ ଦେଇଛୁ, କାହିଁକିନା ଟିକେ ଭଲ ଲାଗିବ, ଟିକେ ଭିତରେ ଯିବ ହଳଦୀ, ଟିକେ ବାସିବ। ପୁରା ଏପଟେ ପୁରା ରେଡ଼ି ହେଇଗଲାଣି, ଦେଖିବା। କିଛି ସମୟ ତାକୁ କାଢ଼ିଦେବା। ଏପଟରେ ଗ୍ରାଇଣ୍ଡର ବାଟଣ ଫାଟଣ ବି ହେଇଛି, ଅଦା ରସୁଣ ପେଷ୍ଟ ବି ଅଛି। ଏପଟରେ ଆଳୁ ବି କଟା ହେଇକି ରହିଛି, କାହିଁକିନା ଆଳୁ ଟିକେ ମୋତେ ଚିକେନ ତରକାରୀ ଆଳୁ ଟିକେ ଭଲ ଲାଗେ ଖାଇବା ପାଇଁ। ଆଳୁ ଆଉ ଝୋଳ ପୁରା ହେଭି। ତ ପୁରା ରେଡ଼ି ହେଇଗଲାଣି, ଦେଖିପାରୁଥିବ, ଗରମ ଗରମ ପୁରା। ଏଇଖିଣା ଥାଳି ଟିକେ କାଟି ଦେଇଛ, କାହିଁକିନା ଏତେ ଟିକେ ତେଲ ପଡ଼ିକି ପିଆଜ ବି କଷା ହେବ, ବାଟଣ ବି କଷା ହେବ। ତ ରହିଲା ଏଠି କିଛି, ଦେଖିପାରୁଥିବ। ତେଲ ଗରମ ହେଇସାରିଲାଣି, ଟିକେ ପଞ୍ଚ ଫୁଟଣ ପକେଇଦେବା, କାହିଁକିନା ପଞ୍ଚ ଫୁଟଣ ବାସ୍ନା ବି ଅଲଗା। ଫୁଟଣ, ଜିରା, ଶୁଖିଲା ଲଙ୍କା। ଏ ଏତେ ପକେଇ ଶୁଖିଲା ଲଙ୍କା ତାଙ୍କର ତ ଏଇଖିଣା ଗରମ ହେଇଗଲାଣି, ପିଆଜ ପକେଇଦିଅ। ତାପରେ ଗୋଟେ ଜିନିଷ ପକା ହେଇସାରିଛି। ହଁ, କାହିଁକିନା ଲୁଣ ପକେଇଲେ ଟିକେ ଭଲ ଜିନିଷ ସିଝିଯିବ। କମ୍ ରାଗ ଯେତେ ଯାହା କରୁଛ, ରାଗ ଟିକେ କମ୍ ଦେବ ହେଲା। ଦେଖିବା ତ ପିଆଜ ଏଇଖିଣା କିଛି ସମୟ ହେଇସାରିଲା ପରେ, ପିଆଜ ଟିକେ ନାଲି ପଡ଼ିସାରିଲା ପରେ ଯେଉଁ ଅଦା ରସୁଣ ପେଷ୍ଟ ଅଛି ତାପରେ ପକେଇଦେବା। ଅଦା ରସୁଣ ପେଷ୍ଟ ପଡ଼ିଗଲା। ପାଣି ଦେ, ପାଣି। କମେଇଦେବ ତତେ ମାରି ଦେଇଦିଅ, ତାପରେ କମେଇଦେବ। ଆଉ ଦେଖିବ ତ ତେଲ ବାହାରିବା ବି ହେଇଗଲାଣି, ଆରମ୍ଭ ହେଇଗଲାଣି। ତା ତଳେ ଯେଉଁ ତେଲ ସବୁ ନାଖି ହେଇଥିଲା ସବୁ ଏବେ ବାହାରିଲା। ଓହୋ, ପୁରା ଏକ ନଈ ଭସେଇଦେଲା। ଆଉ ଅଛି ସବୁ ଏଇଖିଣା ପକେଇଦେବା। ଚିକେନ ମସଲା ଆଣିତେ ନେଇଥିଲା, ଚିକେନ ମସଲା ବି ଏବେ ଟିକେ ପକେଇଦେବ। ଏଇଖିଣା ଲଙ୍କାଗୁଣ୍ଡ ଟିକେ ପଡ଼ିଗଲା। ଏ ସେତିକି ସେତିକି ଲଙ୍କା ଗୋଟା ଫାଳି ପଡ଼ିଛି, ଫାଳି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଇଏ ଲଙ୍କା ରାଗ ଖାଆନ୍ତି, ଆମେ ଟିକେ ରାଗ ଖାଉନା। ଚିକେନ ମସଲା ଅଧିକା ଟିକେ।
କଣ ପୁରଉଛି?
ଏବେ ସବୁ ମସଲା ମସଲି ପଡ଼ିଗଲା। ଦେଖିବାର ତ କୋଉଭଳିଆ ଏବେ କଲର୍ ଦେଖାଯାଉଛି। ତାକୁ ଏଇଖିଣା କିଛି ସମୟ ଛାଡ଼ିଦେବା। ଟିକେ ସମୟ ସିଝି ସାରିଲା ପରେ ଆଳୁ ଏଇକା ଅଛି, ଆଳୁ ଟିକେ ପକେଇ ସିଝେଇ ଦେବା ଟିକେ ଆଳୁ, କାହିଁକିନା ଆଳୁ ଟିକେ ସିଝିବା ଲେଟ୍ ହେବ। ଦେଖିବା ତ ମସଲା ରହିଲା ଏଇଭଳିଆ। ତ କିଛି ସମୟ ୱେଟ୍ କରିବା। ୱେଟ୍ କରିସାରିଲା ପରେ ତା ଦେହରେ ଆଳୁ ପକେଇବା। ତ ଦେଖିବା ତ ମସଲା ହେଇସାରିଲା ପରେ ଆଳୁ ବି ଟିକେ ପକେଇ ଦେଇଛନ୍ତି, କାହିଁକିନା ଟିକେ ସିଏ ବି ଟିକେ ସିଝିବ। ମସଲା ବି ହେଇସାରିଲାଣି, ତା ଦେହରେ ଚିକେନ୍ ଟିକେ ପକେଇ ଦେଇକି ତାକୁ ବି ଏଇଖିଣା କିଛି ସମୟ କଷେଇବା। କଷେଇ ସାରିଲା ପରେ ତାପରେ ପାଣି ଦେଇଦେବା ଆଉ ଏକାଥରେ ଫୁଟିବା ପାଇଁ। ଆଉ ତ ଦେଖିବା ତ କଲର୍ ବି ଟିକେ ଆସୁନଥିବ, କାହିଁକିନା ଏପର୍ଯ୍ୟନ୍ତ କଲର୍ ଟିକେ ଫିଟିନି। କିଛି କଲର୍ ଫିଟିଯିବ ପୁରା। ଦେଖିବା ତ ପୁରା ବାସ୍ନା ଅଲଗା ପ୍ରକାର ଆସୁଛି ଚିକେନର। ତ ଆଉ କିଛି ସମୟ ପରେ ଚିକେନ ତରକାରୀ ଏବେ ହେଇଯିବ। ଚିକେନ ତରକାରୀ ପୁରା କଷା ହେଇଗଲାଣି। ଏଇଥିରେ ଏବେ ପାଣି ଦେଇଦେବା, ଟିକେ ଝୋଳ କରି ଖାଇବା। ତ ଅଳ୍ପ ଟିକେ ପାଣି ଦେବା, କାହିଁକିନା ଟିକେ ବେଶୀ ଦେବା ନା, ଆଳୁ ଟିକେ ସିଝିବ ତାପରେ। ଆଉ ଟିକେ ସେଇ ଲେବୁଲରେ ପାଣି ଦିଆହବ। ତ ଦେଖିପାରୁଥିବେ, ଏବେ ତ ପାଣି ଦିଆ ହେଇସାରିଲାଣି। ଟିକେ ଗୋଳେଇ ଦେଇକି ଘୁରେଇ ଦେବା ତାପରେ। ଆଉ ପାଣି ମରିଗଲେ ଖାଇବା ପାଇଁ ପୁରା ମଜା ଆସିଯିବ। ଆଉ ଏବେ ତ ଚିକେନ ତରକାରୀ ପୁରା ରେଡ଼ି ହେଇଗଲା। ଚାଲ ଏବେ ଖାଇକି ଟେଷ୍ଟ କରିବା।